ଆଜି କଂଗ୍ରେସର ହାଲ୍ଲା ବୋଲ। ନାରୀ ସୁରକ୍ଷା ପ୍ରସଙ୍ଗରେ ବିଧାନସଭା ଘେରାଉ। ରାଜରାସ୍ତାରେ ଗର୍ଜିବା ସହ ପଦଯାତ୍ରା ପାଇଁ ଏକାଠି ହେଲେଣି ଶହ ଶହ କର୍ମୀ। କଂଗ୍ରେସ ବିକ୍ଷୋଭକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ପୋଲିସ ଛାଉଣିରେ ପରିଣତ ହୋଇଛି ରାଜଧାନୀ ଭୁବନେଶ୍ୱର। ସେପଟେ ରାଜମହଲରୁ ରୂପାଲି ଯାଏଁ ନଯିବାକୁ ଜନସାଧାରଣଙ୍କୁ ପୋଲିସର ନିବେଦନ। ଆଜି ବି ସରଗରମ ହେବ ବିଧାନସଭା। ବିନା ବିରୋଧୀରେ ଆଜି ଗୃହ ଚାଲିବା ଆଶଙ୍କା। କଂଗ୍ରେସ ସମର୍ଥନରେ ଗତକାଲି ଗୃହ ତ୍ୟାଗ କରିଥିଲା ବିଜେଡି। ପୁଣି ଫେରିଲା ତାତି। ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ବୃଦ୍ଧି ପାଇଲା ପାରଦ। ଆଜି 40 ଡିଗ୍ରୀ ଛୁଇଁପାରେ କିଛି ସହରର ତାପମାତ୍ରା। ଆସୁଛି ଇଦ୍। ଗାଁଠୁ ସହର ସବୁଠି ଖୁସିର ମାହୋଲ। ଭଦ୍ରକ ସହରର ପ୍ରମୁଖ ଇସଲାମିକ ପୀଠ ଚଳଚଞ୍ଚଳ। ଆରମ୍ଭ ହେଲାଣି ଜୋରଦାର ପ୍ରସ୍ତୁତି। ସ୍କୁଲ ପିଲାଙ୍କୁ ମିଳିବ ପୁଷ୍ଟିକର ଲଡୁ। ପିଏମ୍ କିଷାନ ଯୋଜନାରେ ଦିଆଯିବ ପୁଷ୍ଟିକର ଲଡୁ। ସୋମବାରରୁ ଗୁରୁବାର ପର୍ଯ୍ୟନ୍ତ ଚିନା ବାଦାମ, ମାଣ୍ଡିଆ ଏବଂ ରାଶିରେ ପ୍ରସ୍ତୁତ ଲଡୁ ଖାଇବେ ଛାତ୍ରଛାତ୍ରୀ।